Hello friends, good morning, welcome to my YouTube channel. ଆଜି ଷ୍ଟାର୍ଟ କରିବା ପରସେଣ୍ଟେଜ୍ ମ୍ୟାଥ୍ର କିଛି କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ରିଜନିଂରେ ଆସୁଛି। ଆପଣଙ୍କୁ ରିଜନିଂରେ ହେଲ୍ପ ହେବ, ମ୍ୟାଥ୍ରେ ମଧ୍ୟ ହେଲ୍ପ ହେବ। ଆଜି ଆମେ କରିବା କିଛି ମ୍ୟାଥ୍ର କୋଶ୍ଚିନ୍। କୋଶ୍ଚିନ୍କୁ ବୁଝିବାକୁ ହେବ, କିଛି ନାହିଁ, ପାଟିରେ ପାଟିରେ ହେଇଯିବ। Ram spend 75% of the income and he is able to save 1500 per month. Ram କ'ଣ କରେ? ଯେତେ ଟଙ୍କା ଇନକମ୍ କରେ, ତାହାର 75% ସେ ସ୍ପେଣ୍ଡ କରିଦିଏ, ସେ ଖର୍ଚ୍ଚ କରିଦିଏ ଏବଂ ବାକି ଯେଉଁ 25% ତା ପାଖରେ ରହିଲା, ସେ 1500 ଟଙ୍କା ସେଭ୍ କରେ। Find Ram annual income. ଏଇଟା ମନ୍ଥରେ ଦେଇଛି, କିନ୍ତୁ ମାଗିଛି ଫାଇଣ୍ଡ ରାମ ଆନୁଆଲ୍ ଇନକମ୍, ବର୍ଷକୁ ତା'ର ଆନୁଆଲ୍ ଇନକମ୍ କେତେ? ପାଟିରେ ପାଟିରେ କେମିତି ହେବ? 100% ଯେତିକି ଟଙ୍କା ସେ 75% ଖର୍ଚ୍ଚ କରିଦିଏ, ତା ଅର୍ଥ ଆଉ ତା ପାଖରେ 25% ରହେ। 25%କୁ ଯଦି 1500 ଟଙ୍କା ହେଲା, ତାହେଲେ ରାମ ଆନୁଆଲ୍ ଇନକମ୍ କେତେ? ତାହେଲେ ତା'ର ମାସକ ଇନକମ୍ କେତେ? 25% ଯଦି ହେଲା 1500 ଟଙ୍କା, ତାହେଲେ 100% କେତେ? 100% ହେଲେ 4, 1500 ଇଣ୍ଟୁ 4, 4, 25 ଇଣ୍ଟୁ 4 ସମାନ 100% ନା? 100% ସମାନ କେତେ? 4 ଇଣ୍ଟୁ ଆମର 1500, 4 ଇଣ୍ଟୁ, ଏଇଟା ପାଟିରେ ପାଟିରେ ହେବ, 1500, 4 ଇଣ୍ଟୁ 1500 ହେଇଗଲା ଆମର 6000 ଟଙ୍କା। 6000 ଟଙ୍କା ତା'ର ମାସକୁ ଇନକମ୍। ତ ଏଇଟା ଦେଖିକି ଆମେ ଏଇଟା ଟିକ୍ ମାରିଦେବା, ଏଇଟା ଦେଖିକି ଏଇଟା ଟିକ୍ ମାରିଦେବା, କିନ୍ତୁ ଏଇଟା ହେଉଛି ଭୁଲ ଆନ୍ସର୍। ଏହାର କରେକ୍ଟ ଆନ୍ସର୍ ହେଉଛି 72,000। 6000 ଇଣ୍ଟୁ 12, 1272, 72 ହେଉଛି ଏହାର, 72,000 ହେଉଛି ଏହାର କରେକ୍ଟ ଆନ୍ସର୍। ପାଟିରେ ପାଟିରେ ହେବ ମ୍ୟାଥ୍, କିଛି ଜାଣିବା ଦରକାର ନାହିଁ, ବହୁତ easy. Next question, if Ram income is 60% more than Ronak, ରୋନକର ଯେତିକି, ରୋନକର ଧରନ୍ତୁ 100 ଟଙ୍କା ହେଲା, ତାହେଲେ 60% ଅଧିକା ରାମର ଇନକମ୍ ହେବ କେତେ? 160। ଏଇଟା ଯଦି ରୋନକ ହେଲା, ରାମର ହେଇଯିବ 160, 160 ଟଙ୍କା। Then how much percent Ronak income is less than Ram income? ତ ରୋନକର ଇନକମ୍ ଠାରୁ ରାମର ଇନକମ୍ କେତେ ପରସେଣ୍ଟ ଲେସ୍? କେତେ ଟଙ୍କା ଲେସ୍? 60 ଟଙ୍କା ଲେସ୍। 60 ଟଙ୍କା ଲେସ୍ କେତେରୁ? 160ରୁ। 160ରୁ 60 ଟଙ୍କା ଲେସ୍, ତାର ପରସେଣ୍ଟେଜ୍ କେତେ? ଇଣ୍ଟୁ 100, ଇଣ୍ଟୁ 100, 0, 2, 8 ଦୁଣେ 16, 2ରେ ହେଲା ଏଇଟା 30, 30 ଦଶା 300 ହେଇଗଲା ଏଇଟା 8, 8 ତିରି 24, 6 0, 8 ସତା 56, ଏମିତି ବାହାରିକି ଏଇଟା ବାହାରିବ 37.5 ବାହାରିବ। କରେକ୍ଟ ଆନ୍ସର୍ ହେଉଛି 37.5 ବାହାରିବ ଏହାର କରେକ୍ଟ ଆନ୍ସର୍। ଏଇଟା ହେଉଛି correct answer. What will be the percentage increase in the area of circle when its radius is increased by 25%? ବଢ଼ିଆ କ୍ୱେଶ୍ଚିନ୍। ତ ଗୋଟେ ସାର୍କିଲ୍ଟେ ଅଛି, ତ ପୂର୍ବରୁ ରେଡ଼ିୟସ୍ ଥିଲା ମନେ କରାଯାଉ 100, ମନେ କରାଯାଉ 100 ଥିଲା, ତ ବର୍ତ୍ତମାନ କେତେ ହେଇଗଲା? ତାକୁ ବୃଦ୍ଧି କରିଦିଆଗଲା 25, 125% ବୃଦ୍ଧି ମାନେ ହେଇଗଲା ତାର କେତେ ଅନୁମାନିକ? ଏଇଟା 125, ଏଇଟା ହେଇଗଲା 125। 125 ନୁହଁ ଆକ୍ଚୁଆଲି, କିନ୍ତୁ 125% ବର୍ତ୍ତମାନ ହେଇଗଲା ତାର। What will be the increase of the area of circle when the radius increase by 25%? ଯଦି ବଢ଼େଇ ଦିଆଯାଏ, 100ର 25% ହେଇଗଲା 125%। ତେବେ ମନେ କରାଯାଉ 100 ଥିଲା, 100ର ତାର ଥିଲା କେତେ? ତାର ଏରିଆର ଇଏ ହେଉଛି ଆମର ଆର୍ ସ୍କୋୟାର। ଆର୍ ସ୍କୋୟାର ହେଉଛି ଏରିଆର ଫର୍ମୁଲା ହେଉଛି ଆର୍ ସ୍କୋୟାର। ତା ଅର୍ଥ 10,000 ଥିଲା ତାର ଏରିଆ ଥିଲା, ଏରିଆ 10,000। ତ ବର୍ତ୍ତମାନ କେତେ ହେଇଯିବ? 125 ଇଣ୍ଟୁ 125, 125 ଇଣ୍ଟୁ 125 ଯାହା ବାହାରିବ, 125 ଇଣ୍ଟୁ 125 ଯାହା ବାହାରିବ, ତାହାରୁ 10,000 ଯଦି ମାଇନସ୍ କରିଦେଲେ 56,250 ସମଥିଙ୍ଗ ଗୋଟେ, 6250 ସମଥିଙ୍ଗ ଗୋଟେ ବାହାରିବ। ସେ 6225ଟା 10,000 କେତେ ପରସେଣ୍ଟ ନା 56%। ତେବେ ଏହାର କରେକ୍ଟ ଆନ୍ସର୍ ହେଇଯିବ 2, 56.25 ହେବ ଏହାର କରେକ୍ଟ ଆନ୍ସର୍। ଏଇଟା ଗୋଟେ ବଢ଼ିଆ question. In a examination C got 25% less mark than B. ଯଦି ମନେ କରାଯାଉ ଗୋଟେ 100% ଏକ୍ସ ମାର୍କ ପାଇଛି ବି ଯଦି ଏଇଟା 100 ଏକ୍ସ ମାର୍କ ପାଇଛି, ତାହେଲେ ସି କେତେ ପାଇବ? ସି ପାଇବ ଏତିକି, 75 ଏକ୍ସ ପାଇବ। In examination C got 25% less than B. B ଯଦି 100% ପାଇଲା, ଏକ୍ସ ହେଉଛି ମାର୍କ, ତାହେଲେ ସି ପାଇବ 75%। A got 20% more than C. ଏ କେତେ ପାଇବ? ସିର 75ର 75 ଏକ୍ସର ତାର 20% ଅଧିକା ହେଲେ ହେବ 90। ମୁଁ ଏଇଟା କାଲକୁଲେଟ୍ କରିଦେଇଛି, ଆପଣ କାଲକୁଲେଟ୍ କରିବେ କେମିତି। 75 ଡିଭାଇଡ଼ ବାଇ 100 ଇଣ୍ଟୁ 120, 120 କରିଦେଲେ ଏଇଟା ହେଇଯିବ 90, 90 ଏକ୍ସ ହେବ। Find the mark which B got is different between A mark and B mark is 36. ମୁଁ ଗୋଟେ ଦେଖେଇ ଦେଉଛି। ବି 36 ଏଇଟା ହେଲା। C got 20% less than B, A got 20% more than C. Difference between B mark and A mark is 36. ତ କେମିତି କରିବା? ଲେଟ୍ ଅବଟେନ୍ ବି ମାର୍କ ହେଉଛି ଏକ୍ସ, ମନେ କରାଯାଉ ବିର ମାର୍କ ହେଉଛି ଏକ୍ସ, ଦେନ୍ ମାର୍କ ଅବଟେନ୍ ସିର ହେଇଯିବ କେତେ? 0.75 ହେଇଯିବ। ସେମିତି ଏର ହେଇଯିବ 0.9 ଏକ୍ସ ହେଇଯିବ, ଆମେ 9 କହୁ ବା 0.9 ଏକ୍ସ ହେଇଯିବ। ନାଉ ଏକ୍ସ ଠାରୁ ଯଦି ପ୍ରଶ୍ନାନୁସାରେ ବିର ମାର୍କ ମାଇନସ୍ ସିର ମାର୍କ, ଏର ମାର୍କ ହେଉଛି 36, ବିର ମାର୍କ ହେଲା ଏକ୍ସ ଆଉ ଏର ମାର୍କ ହେଲା 0.9 ଏକ୍ସ ହେଇଗଲା 36। ତେବେ 0.1 x is equal to 36, A is equal to 360। ତେବେ ଏହାର କରେକ୍ଟ ଆନ୍ସର୍ ହେବ 360, 360 ହେଇଯିବ ଏହାର କରେକ୍ଟ ଆନ୍ସର୍। 5, ଏଇଟା ବି ବଢ଼ିଆ କୋଶ୍ଚିନ୍, ଏଇଟା ଏତେ ତ ଲେଖି ହେଉନି ଏଥିରେ, ମୁଁ ଦେଖେଇ ଦେଉଛି। In an examination a student secure 28% mark and failed by 15 mark. In a examination a student secure 28% mark and failed by 15 mark, and another student secured 35% mark and got 27 mark more than the minimum mark to pass. The maximum mark in the examination are. ଏଟାକୁ ଏକ୍ଜାମ୍ପଲ୍ ମୁଁ ଲେଖିଦେଇଛି, ଦେଖିଦେଉଛି ଏଥିରେ। ତ ଫାର୍ଷ୍ଟ ଷ୍ଟୁଡେଣ୍ଟ କ'ଣ ହେଲା, 28% ପାଇଲା, ଯେଉଁଟାକି ପାସ୍ କରିବା ପାଇଁ ମନେ କରାଯାଉ ପାସ୍ କରିବାର ମାର୍କ ହେଉଛି ୱାଇ ଏବଂ ଟୋଟାଲ୍ ମାର୍କ ହେଉଛି ଏକ୍ସ। ଏକ୍ସ ମାର୍କର 28% ସେ ପାଇଲା, ପ୍ଲସ୍ 15 ମିଶିଥିଲେ ସେ ୱାଇ ହେଇଥାନ୍ତା, ଯେହେତୁ 15 ମାର୍କ ପାଇଁ ଫେଲ୍ କଲା। ସେକେଣ୍ଡ ଷ୍ଟୁଡେଣ୍ଟ କ'ଣ କଲା, ଅଧିକ 27 ମାର୍କ ପାଇଛି, ଯେହେତୁ ୱାଇ ମାର୍କ ହେଉଛି ପାସ୍ ମାର୍କ, ଏକ୍ସ ମାର୍କ ହେଉଛି ଟୋଟାଲ୍ ମାର୍କ, ତାର 35%ରୁ 27 ମାର୍କ ମାଇନସ୍ କରିଦେଲେ ୱାଇ ହେବ। ଏ ଦୁଇଟାକୁ ଯଦି ଆମେ ପ୍ରତିକଳ୍ପନ ଅପସାରଣ ପଦ୍ଧତିରେ ଯଦି ମାଇନସ୍ କରିଦେବା ତାହେଲେ କେତେ ହେବ? ଏଇଟାରୁ ଏଇଟାକୁ ମାଇନସ୍ କରିଦେଲେ ୱାଇ is equal to ଏତିକି ହେଲା, ୱାଇ is equal to ଏତିକି, ତାର ଅର୍ଥ ଏତିକି is equal to ଏତିକି, ଏଇଟା ବି କରିପାରିବା, ଏତିକି is equal to ଏତିକି। ସେମିତି ଏସବୁ ବାହାରିକି 7.07 x equal 42, x equal to 600, total mark is equal to 600 ବାହାରିଲା। ତେବେ ଏହାର କରେକ୍ଟ ଆନ୍ସର୍ ହେଉଛି 600 ବାହାରିଯିବ। ଏଇଟା ହେଉଛି ତାର ଟୋଟାଲ୍ ମାର୍କ, ଏହାର କରେକ୍ଟ ଆନ୍ସର୍ ହେବ 600। Thank you for watching.